ଧାନ ନପାଚୁଣୁ ଏବେ ହାତୀପଲ ହେଲେଣି ଗାଁ ମୁହାଁ। ଫଳରେ ଚାଷୀମାନଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି ହାତୀ ଉପଦ୍ରବ। ଗତକାଲି ରାତିରେ 20 ଟେକିଆ ହାତୀ ଡେରା ପକାଇଛନ୍ତି ବଡ଼ ପୋଖରିଆ ଜଙ୍ଗଲରେ। ଫଳରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ିଯାଇଛି। ଲୋକେ ଏବେ ଭୟଭୀତ ଅଛନ୍ତି। କେତେବେଳେ କେଉଁ ମୁହୂର୍ତ୍ତରେ ହାତୀପଲ ଗାଁ ମୁହାଁ ହେବେ ସେ ନେଇ ଲୋକେ ଆଶା ଆଶଙ୍କାରେ ଥିବା ଜଣାପଡ଼ିଛି। ଚାଷୀମାନଙ୍କ ଧାନ ଜମିରେ ପଶି ହାତୀପଲ ବ୍ୟାପକ ଫସଲ ହାନି କରିଛନ୍ତି। ତେଣୁ ଅଧିକ କ୍ଷୟକ୍ଷତି ପୂର୍ବରୁ ହାତୀପଲଙ୍କୁ ବଡ଼ ପୋଖରିଆ ନିକଟରୁ ପଟିଆ ଜଙ୍ଗଲକୁ ଘଉଡ଼ାଇବାକୁ ଚାଷୀମାନେ ଦାବି କରିଛନ୍ତି। 20 ଟିକିଆ ହାତୀପଲରେ 6 ଦନ୍ତା, 8 ଛୁଆ, 6ଟି ମାଇ ହାତୀ ଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।